ଜରୁରୀ ସୂଚନା, ପିଏମ୍ କିଷାନ ପାଇଁ ନୂଆ ଆପ୍ ଆସିଗଲା। ଯଦି eKYC କରିନାହାନ୍ତି, 2000 ଟଙ୍କା ଅଟକିଯିବ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଇଣ୍ଟରନେଟ୍ ବିନୋଦ। ଆଜି ମୁଁ ଦେଖେଇବି କିପରି ନୂଆ ଆପ୍ରେ ଘରେ ବସି ପିଏମ୍ କିଷାନ eKYC କରିପାରିବେ। ବହୁତ ଦୁଃଖର କଥା, ଅନେକ ଲୋକଙ୍କର ପିଏମ୍ କିଷାନ ଟଙ୍କା ଆସୁନାହିଁ, କାରଣ ସେମାନେ eKYC complete କରିନାହାନ୍ତି। ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି, eKYC ନ କଲେ ପଇସା ଆଜ୍ଞା ଆସିବ ନାହିଁ। ଆଜ୍ଞା, ଆପଣମାନେ ଭିଡ଼ିଓ ମୋର ଦେଖୁଛନ୍ତି, କିନ୍ତୁ ଆଜ୍ଞା କେହି ବି ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରବାର୍ କି ଆଜ୍ଞା କେହି ଲାଇକ୍ଟେ ନି କରବାର୍। ସମସ୍ତଙ୍କର ଆଗେ ମୋର ଅନୁରୋଧ କି ଆପଣ ମୋ ଚ୍ୟାନେଲ୍କେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ମୋଟିଭେସନ୍ ମିଲବା, ମୁଇଁ ଆଉ ଆଉ ଭିଡ଼ିଓ ଆପଣଙ୍କର ଲାଗି ଭଲ ଭଲଟା ନେଇକିନା ଆସିବି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ବତାବି, ଯେନ୍ଟାକି ଆପଣଙ୍କର ଭିଡ଼ିଓ ଲାଷ୍ଟ ତକ ଦେଖବାର ଅଛି ବିନା ସ୍କିପ୍ କରିକି। ହେଲେ ଆଜ୍ଞା ଆପଣଙ୍କର ବି ପଇସା ନେକ୍ସଟ କିସ୍ତିକେ ଆସି ନି ପାରେ, ଆପଣ ବି କିଛି ବୁଝି ନି ପାରନ୍ତ, ଜାଣି ନି ପାରନ୍ତ। ତ ଆଜ୍ଞା ଭିଡ଼ିଓକେ ଲାଷ୍ଟ ଯାଏ ପୁରା ଦେଖିବେ ବିନା ସ୍କିପ୍ କରିକିନା। ଷ୍ଟେପ୍ ଆଜ୍ଞା ଏଇଟା କି ଆପଣ ପ୍ଲେ ଷ୍ଟୋର୍କେ ପଳେଇବେ। ପ୍ଲେ ଷ୍ଟୋର୍ରେ ଆସିଲା ବାଦ ଆଜ୍ଞା ଫେସ୍ RD search କରିବେ। ଆଜ୍ଞା ଫେସ୍ RD କାହିଁ ସର୍ଚ୍ଚ କରି କହିଥିଲି, ଆପଣ ଫାଷ୍ଟ ମୋର ଭିଡ଼ିଓକେ ଫଲୋ କରିକିନା ଇନଷ୍ଟଲ୍ କରନ୍ତୁ, ଭିଡ଼ିଓକେ ଦେଖି ଦେଖିକିନା ତାରପରେ ଆଜ୍ଞା ଲାଷ୍ଟ ଯାଏ ବତାବି। ଫେସ୍ RD ଆଜ୍ଞା ମୋର ଫେସ୍ ଆଧାର ଫେସ୍ RD ଲେଖା, ଯେନ୍ଟାକି ମୋର ପାଖେ ଆଜ୍ଞା ଇନଷ୍ଟଲ୍ ହେଇକିନା ଅଛି। ଆପଣ ଏଟାକେ ଇନଷ୍ଟଲ୍ କରିବେ। ତାରପରେ ନେକ୍ସଟ ମୁଇଁ ତୁମକେ ବତାଉଛେଁ। ତାପରେ ଆଜ୍ଞା ଫେର୍ ସେଇ ପିଏମ୍ କିଷାନ ୱେବସାଇଟ୍କେ ପଳେଇ ଆସେ। ପିଏମ୍ କିଷାନ ୱେବସାଇଟ୍କେ ହେଲା ପରେ ଆଜ୍ଞା ସ୍କ୍ରଲ୍ କରିଦେବେ, ସ୍କ୍ରଲ୍ କରିଦେବେ ତଲକେ। ସ୍କ୍ରଲ୍ କଲା ପରେ ଆଜ୍ଞା ତଲେ ଦେଖିପାରୁଥିବେ, ଇନେ ଲେଖା ହେଇଛେ ଡାଉନଲୋଡ଼ ପିଏମ୍ କିଷାନ ମୋବାଇଲ୍ ଆପ୍। ଇ ଜାଗାରେ ଆଜ୍ଞା କ୍ଲିକ୍ କରିବେ। ଇ ଜାଗାରେ କ୍ଲିକ୍ କଲା ପରେ ଆଜ୍ଞା ପଳେଇ ଆସିବା ପିଏମ୍ କିଷାନ GUI। ଇଟାକେ ଆଜ୍ଞା ଓପନ୍ କରବାର ଅଛି, ମୋର ଅଲରେଡ଼ି ଇନଷ୍ଟଲ୍ ଅଛି, ତାକେ ଓପନ୍ କରବାର ଅଛି ଆପଣଙ୍କୁ। ଓପନ୍ କରିବେ। ଓପନ୍ କଲେ ଆଜ୍ଞା ଇ ପ୍ରକାର ଇଣ୍ଟରଫେସ୍ ଦେଖାବା। ଇନେ ଆଜ୍ଞା ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆଜ୍ଞା ଦେଖିପାରୁଥିବେ, ଇନେ ଲେଖା ହେଇଛେ, ଟିକେ ପଳେଇଗଲା, ଯେନ୍ ଲେଖା ହେଇଛେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଇତାର ଉପରେ ଆଜ୍ଞା କ୍ଲିକ୍ କରିବେ। ଇତାର ଉପରେ କ୍ଲିକ୍ କଲା ପରେ ଆଜ୍ଞା ଆପଣଙ୍କର ଆଧାର ନମ୍ବର ଦେବେ, ଯେନ୍ଟାକି ଆପଣଙ୍କର ଆଧାର ନମ୍ବର, ସେ ଆଧାର ନମ୍ବରଟା ଇନେ ଦେବେ, ମୋବାଇଲ ନମ୍ବର ଦେବେ। ଇନେ ଆଜ୍ଞା ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ମୁଇଁ ଓଡ଼ିଶାରେ, ତ ଆଜ୍ଞା ଆପଣ ମୁଇଁ ଓଡ଼ିଶା ସିଲେକ୍ଟ କରୁଛେଁ। ତାରପରେ ଆଜ୍ଞା ଭେରିଫାଇ your mobile and ଆଧାରରେ ଆଜ୍ଞା କ୍ଲିକ୍ କରିବେ। ଏଇଟା ଦେଖିପାରୁଥିବେ, ଏଇ ଜାଗାରେ କ୍ଲିକ୍ କରିବେ। ଦୁଇଟା ଭରଲା ବାଦ ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାକେ ଆସିଲା ପରେ ଆଜ୍ଞା ଏନ୍ତା ଆସିବା। ତାରପରେ ଇନେ ଆଜ୍ଞା ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରବାର ଅଛି। କେନ୍ ଜାଗାରେ? ଲଗ୍ଇନ୍ରେ। ତାପରେ ଇନେ ଆଜ୍ଞା ଲଗ୍ଇନ୍ ଟାଇପ୍ ପଳେଇ ଆସିବା, ଆପଣଙ୍କର ପାଖକେ ଲଗ୍ଇନ୍ ଟାଇପ୍ ଆସିବା। ଆପଣ ଆଜ୍ଞା ଇନେ ସିଲେକ୍ଟ କରିବେ, ଇନେ ଆପଣ ସିଲେକ୍ଟ କରିବେ ବେନିଫିସିଆରୀ, ଆପଣ ବେନିଫିସିଆରୀ ଜାଗାରେ କ୍ଲିକ୍ କରିବେ। ଇନେ ଆଜ୍ଞା ଆପଣଙ୍କର ମୋବାଇଲ, ଇନେ ଆଜ୍ଞା ଆପଣଙ୍କର ଆଧାର ନମ୍ବର ଦେବେ। ଏନ୍ତା ଆଜ୍ଞା ଆଧାର ନମ୍ବର ଦେବେ ବୋଲେ ତଲେ ଦେଖୁଥିବେ ଫେସିଆଲ୍ eKYC login ଇଟା ଆଜ୍ଞା ଆସବା। ଇ ଜାଗାରେ କ୍ଲିକ୍ କରିବେ। ପୁରା ଆଧାର ନମ୍ବର ଦେଲା ବାଦ 12ଟା ଆଧାର ନମ୍ବର। ଇନେ ଆଜ୍ଞା ଦେଖିପାରୁଥିବେ, "Please provide consent to scan face for eKYC." eKYC ଲାଗି ଫେସ୍ ସ୍କାନ୍ କରିନେବା। ସେଥିଲାଗି ଆପଣଙ୍କୁ ମୁଇଁ କହିଲି ଫେସ୍ RD ଆପଣଙ୍କୁ ଡାଉନଲୋଡ଼ କରବାର ଲାଗି ପଡ଼ବା। ସେଥିଲାଗି ଫେସ୍ RD download କରାଗଲା। ତ ଇନେ ଆପଣ ଆସିଲା, ତାର ବାଦ ଇନେ ଦେଖିପାରୁଥିବେ, "I agree provide my Aadhaar for Aadhaar based eKYC face authentication." ଇ ଜାଗାରେ ଆଜ୍ଞା କ୍ଲିକ୍ କରିବେ। ଇ ଜାଗାରେ କ୍ଲିକ୍ କଲା ପରେ ଆଜ୍ଞା ଇ ପ୍ରକାର ଆପଣଙ୍କୁ ପଳେଇ ଆସବା। ଇନକି ଆଜ୍ଞା ଆସିଲା ବାଦ ଇନେ ଦେଖିପାରୁଥିବେ ଗ୍ରୀନ୍ ହେବା। ଗ୍ରୀନ୍ ହେଲା ବାଦ ଆପଣଙ୍କୁ ଏନ୍ତା ମିଟ୍ କରବାର ଅଛି। ଏନ୍ତା ମିଟ୍ କଲା ବାଦ ଆଜ୍ଞା ଆପଣ ଆପଣଙ୍କୁ ଡ୍ୟାସବୋର୍ଡ଼ ଦେଖିପାରିବେ। ଫାର୍ଷ୍ଟ ଅପସନ୍ ଡ୍ୟାସବୋର୍ଡ଼ରେ ଆଜ୍ଞା ଦେଖିପାରୁଥିବେ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇଦେବା, ମୋବାଇଲ ନମ୍ବର ନେଇକିନା ଆଡ୍ରେସ୍ ଧରିକିନା ସବୁ। ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ସିଡ଼ିଂ ଅଛି କି ଦେଖେଇଦେବା। ତାପରେ ଆଧାର ସିଡ଼ିଂ ବ୍ୟାଙ୍କ ସାଙ୍ଗେ ଅଛି ଦେଖେଇଦେବା, eKYC status ଅଛି କି ଦେଖେଇଦେବା। ଆପଣ ଆଜ୍ଞା ଅଦର ବେନିଫିସିଆରୀ ଯେନ୍ ଲେଖା ଅଛି, ଅଦର ମାନଙ୍କର ବି ଇନେ ଦେବିକିନା ହେନ୍ତା ଆଧାର ନମ୍ବର ଦେଇକିନା ଅଲଗା ଜଣଙ୍କର ବି eKYC ଘର ପାଖ ଆଖର ବାବା ବୁଢ଼ୀ କକା ବାବା କରିପାରିବେ। ଏଇନା ବେନିଫିସିଆରୀ ଷ୍ଟାଟସ୍ ବି ଆଜ୍ଞା ଦେଖିପାରିବେ। ତ ଆଜ୍ଞା ଆଜିର ଭିଡ଼ିଓ ଏତିକି ଥିଲା। ଆପଣ eKYC ଆଜ୍ଞା ନିହାତି କରିବେ, ଏଇ ଷ୍ଟେପ୍ଟା ଏତିକିଟା ଫଲୋ କରିକିନା। ଆପଣ ଯଦି ନି କରିବେ ଆଜ୍ଞା, ନେକ୍ସଟ ଦିନକେ ଆପଣଙ୍କୁ ପିଏମ୍ କିଷାନ ପଇସା ଆଜ୍ଞା ନେଇ ଆସେ। ତ ଆଜ୍ଞା ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିକିନା ରଖିବେ।